ପଞ୍ଚାୟତ ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀଙ୍କ ତ୍ରୁଟି କାରଣରୁ ୱାର୍ଡ ମେମ୍ବରଙ୍କ ଫଳାଫଳ ଓଲଟପାଲଟ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ୱାର୍ଡ ମେମ୍ବର ତାଲିକାରେ ବିଜୟୀ ପ୍ରାର୍ଥୀଙ୍କ ନାଁ ନଥିବା ବେଳେ ପରାଜିତ ପ୍ରାର୍ଥୀଙ୍କୁ ନାଏବ ସରପଞ୍ଚ କରାଯିବା ପ୍ରସ୍ତାବ ସମସ୍ତଙ୍କୁ ଚକିତ କରିଛି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତରା ପଞ୍ଚାୟତରୁ।
ଗତ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଘଟଗାଁ ବ୍ଲକ ତରା ପଞ୍ଚାୟତର 9 ନମ୍ବର ୱାର୍ଡ ତଥା ବେଢ଼ପାଳ ଗାଁରେ ୱାର୍ଡ ମେମ୍ବର ଭାବେ ରଶ୍ମିରେଖା ନାୟକ 138ଟି ଭୋଟ ପାଇ ବିଜୟ ହୋଇଥିବା ଜଣାପଡ଼ିଥିଲା। ହେଲେ ପରେ 23 ତାରିଖରେ ଘଟଗାଁ ବ୍ଲକରେ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା ହୋଇଥିଲା। ହେଲେ ଏଠାରେ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। 93 ଖଣ୍ଡ ଭୋଟ ପାଇଥିବା ପ୍ରାର୍ଥିନୀ ସୋନି ନାୟକଙ୍କୁ 193 ଖଣ୍ଡ ଭୋଟ ପାଇଥିବା ଦର୍ଶାଇ ବିଜୟ ଘୋଷଣା କରାଯାଇଛି।
ବ୍ଲକରେ ଯେଉଁ ଗଣିତ ହେଲା, 93 ଯିଏ ପାଇଥିଲା ତାକୁ 193 କରିକି ଜିତେଇ ଦିଆହେଇଛି। ତାକୁ ତାହେଲେ ଆମେ ଏହାକୁ ଷଡ଼ଯନ୍ତ୍ର କରିଦିଆହେଇଛି ବୋଲି।
ଜିତିଥିଲା। ଯେତେବେଳେ ବ୍ଲକରୁ ପଞ୍ଚାୟତକୁ ଚିଠି ଆସିଲା, ସେ ଚିଠିରେ ସ୍ତ୍ରୀର ନାଁ ନାହିଁ, ଅନ୍ୟ ଯୋଉ ହାରିଥିବା ଲୋକର ନାଁ ଅଛି। ତେଣୁ ଦେଖିକିରି ଆମେ ବ୍ଲକକୁ ଗଲୁ। ବ୍ଲକରେ ବିଡ଼ିଓକୁ ପଚାରିଲୁ। ଯେତେବେଳେ ବିଡ଼ିଓ କହିଲେ ଆଉ ଏଠି କିଛି କରାଯାଇପାରିବ ନାହିଁ, ତେଣୁ ତମେ କୋର୍ଟରେ ଆଶ୍ରୟ ନିଅ।
ପ୍ରିଜାଇଡିଂ ଅଫିସର ବ୍ଲକରେ ଦାଖଲ କରିଥିବା ତଥ୍ୟରେ ମୋଟ ପୋଲିଂ 357 ଲେଖିଥିବା ବେଳେ 3 ଜଣ ୱାର୍ଡ ମେମ୍ବରଙ୍କ ଭୋଟ ସଂଖ୍ୟା ହେଉଛି 138, 110, 193, ଯାହାକି ମୋଟ 457 ହେଉଛି। ହେଲେ ଗାଁରେ ଭୋଟର ସଂଖ୍ୟା 433। ତେବେ କିଭଳି ଭାବେ ଅଧିକ ଭୋଟିଂ ହେଲା ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ତ 138 ଖଣ୍ଡ ଭୋଟରେ ଜିତିଥିଲୁ। 138 ଖଣ୍ଡ ଭୋଟ ଜିତିଥିଲୁ। ଆମ ଏଗନେଷ୍ଟ ଯିଏ ଉଠିଥିଲେ 110 ଖଣ୍ଡ ଭୋଟ ପାଇଥିଲେ, ଆଉ ଜଣେ ଉଠିଥିଲେ 93 ଖଣ୍ଡ ଭୋଟ ପାଇଥିଲେ। ତ ଆମେ ଏଠି ବାଜା ଫୁଟେଇକିରି ଆମେ ନାଚ କୁଦରେ ଖୁସିରେ ରହିଲୁ। ରହିଲା ପରେ ଆମ ପାଖକୁ ଚିଠି ଯେତେବେଳେ ଆସିଲା, ଆମେ ଦେଖିଲୁ ଯେ ଏହାର ନାଁ ନାହିଁ। ତେଣୁ ହାରି ଯାଇଥିବା କ୍ୟାଣ୍ଡିଡେଟଟାକୁ 93ଟା ଭୋଟକୁ 193ଟା କରିକି କିଛି ବ୍ଲକରେ ଡିକ୍ଲାରେସନ କରିଦେଇଛନ୍ତି।
ଘଟଣା ସମ୍ପର୍କରେ ଘଟଗାଁ ବିଡିଓ କହିଛନ୍ତି ଯେ ଫଳାଫଳ ଘୋଷଣା ପରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇପାରିବ ନାହିଁ।
ପ୍ରିଜାଇଡିଂ ଅଫିସର ଯୋଉଟା ଦେଇଛନ୍ତି, ସେଥିରେ ଯାହାର ଅଧିକ ଥିଲା ସେଟା ଡିକ୍ଲେୟାର ହେଇଛି, ଆଉ କୌଣସି ଅବଜେକ୍ସନ ନ ଆସିବାରୁ ସେଇଟା ସେଇଦିନ ଆନାଉନ୍ସ ହେଇଛି। ଯାହାଦ୍ୱାରା କି କାଲି ଏଇଭଳି ଗୋଟେ ଅଭିଯୋଗ ଆସିଥିଲା, ଯୋଉଟାକି ଆମେ ତର୍ଜମା କରି ଦେଖିଥିଲୁ। ଆଉ ଯେହେତୁ ସବୁଗୁଡ଼ିକ ଡିକ୍ଲେୟାର ସରିଛି ଆଉ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀକୁ ସବୁ ଡକୁମେଣ୍ଟ ଚାଲିଯାଇଛି, ସେଥିପାଇଁ ତାଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ, ସେମାନେ ନ୍ୟାୟପାଳିକାର ଆଶ୍ରୟ ନେବେ ବୋଲି।
ଅଧିକାରୀଙ୍କ ତ୍ରୁଟି କାରଣରୁ ବିଜୟ ପ୍ରାର୍ଥିନୀ ପରାଜିତ ଘୋଷଣା ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଖବରରେ।